ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଜୁନ୍ ମାସ ଆରମ୍ଭ ହୋଇଗଲା। ଜୁନ୍ ମାସ ଆରମ୍ଭରୁ ହିଁ ବର୍ଷା ଟିକେ ଟିକେ ଆରମ୍ଭ ହୋଇଗଲାଣି। ବହୁତ ସାରା ଖରା ପରେ ଏବେ ବର୍ଷା ଟିକେ ଆରମ୍ଭ ହେଇଛି। ଖରା ଅଛି କିନ୍ତୁ ବର୍ଷା ବେଳେବେଳେ ହେଉଛି, ସେଥିପାଇଁ ଗଛ ଗୁଡ଼ାକ ସବୁ ଟିକେ ଗ୍ରୀନ୍ ଦେଖାଯାଉଛି। ଆଜିର ଭିଡ଼ିଓରେ ଆମେ ଜୁନ୍ ମାସର ଫାଷ୍ଟ ଗାର୍ଡେନ୍ ଅପଡ଼େଟ୍ ଦେଖିବା। ଏଇଟା ଦେଖ, ଏଇଟା ଜେଡ୍ ପ୍ଲାଣ୍ଟ ଲାଗିଛି। ଆଗରୁ ଯେଉଁଟା ଦେଖିଲେ ସେଇଟା ଏରିକା ପ୍ଲାଣ୍ଟ। ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ଲାଗିଛି, କୋଲିୟସ୍ ଲାଗିଛି। ଏଥର ଖରାରେ ମୋର ପୁରା ଅଧାରୁ ଅଧିକ ଗଛ ପୁରା ମରିଯାଇଛି। ବେଶୀ ବାଧିଲା ମୋତେ ମୋର ଗୋଲାପ ଗଛ ଗୁଡ଼ାକ, ଯେଉଁଟା ମୁଁ ଅଧିକ ଦାମରେ ସବୁ କିଣିକି ଆଣିଥିଲି, ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ। ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ ସବୁ ଗୋଟେ ଦୁଇଟା ଅଛି, ଆଉ ସବୁତକ ଖରାକୁ ଶୁଖିଯାଇଛି। ଏଇଟା ମନ୍ଦାର ଗଛ ଲାଗିଛି। ଆଉ ଏଇଟା ହେଉଛି ଆଲମଣ୍ଡ ୟେଲୋ କଲର୍ର। ଏଇଟା ମନି ପ୍ଲାଣ୍ଟ, ଆଉ ଛୋଟ ପଟେଟା ଜେଡ୍ ପ୍ଲାଣ୍ଟ ଲାଗିଛି। ଏଇଟା ମଧୁମାଳତୀ ଗଛ ଲାଗିଛି, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ଆଡେନିୟମ ଲାଗିଛି। ଏବେ ଆଡେନିୟମ ଗଛରେ ଫୁଲ ନାହିଁ, ଆଗରୁ ବହୁତ ସାରା ଫୁଲ ଫୁଟିଥିଲା। ଗଛରେ ଟିକେ ମଞ୍ଜି ହୋଇଗଲା, ସେଥିପାଇଁ ଫୁଲ ଆସିବା ଟିକେ ବନ୍ଦ ହେଇଯାଇଛି। ଆଉ ଏଇଟା କ୍ୟାକ୍ଟସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ୟେଲୋ କଲର୍ର ଫୁଲ ଫୁଟିଛି। ଆଉ ସାଇଡ଼୍ରେ ଯେଉଁ କ୍ୟାକ୍ଟସ୍ ଗଛ ଅଛି ସେଇଥିରେ ରେଡ଼୍ ଫୁଲ ଫୁଟେ, ଆଉ ଗୋଟେଥିରେ ଏଇଟା ରେଡ଼୍ ଫୁଲ ଫୁଟେ, ଆଉ ଗୋଟେଥିରେ ହ୍ୱାଇଟ୍ ଫୁଲ ଫୁଟେ। ସମର ସିଜନ୍ ପାଇଁ ଏଇସବୁ ଗଛ ଗୁଡ଼ାକ ବହୁତ ଭଲ। ଆଉ ଏଇଟା ହେଉଛି ବ୍ରହ୍ମକମଳ। ଦେଖନ୍ତୁ ବ୍ରହ୍ମକମଳର ପତ୍ର ଗୁଡ଼ାକ ଖରାପ କେମିତି ଶୁଖିଯାଉଛି। ସେମିସେଡ୍ ଏରିଆରେ ରଖିଛି, ତଥାପି ପତ୍ର ଗୁଡ଼ାକ ଶୁଖିଯାଉଛି। ଏଇଟା ରେନ୍ ଲିଲି ଲାଗିଛି। ଏଇଥିରେ ଏଇ ପଟରେ ଏଇଟା ମୁଁ ଯେଉଁ ଟେବୁଲ ଗୋଲାପ ପର୍ଟୁଲାକା ଲଗେଇଛି, ଏବେ ହିଁ ଲଗେଇଛି। ବର୍ଷା ଟିକେ ଆରମ୍ଭ ହୋଇଗଲା, ସେଥିପାଇଁ ଲଗେଇଛି। ଏଇଟା ହେଉଛି ଲେମନ୍ କ୍ରଟନ୍। ଏଥିରେ ଫୁଲ ନ ଆସିଲେ ମଧ୍ୟ ଏହାର ଗଛର ପତ୍ର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାକୁ ଯଦି ଆପଣ ଗାର୍ଡେନରେ ଲଗେଇଦେବେ ତ ଗାର୍ଡେନକୁ ଏହା ବହୁତ କଲରଫୁଲ୍ କରିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ ଗାର୍ଡେନ। ଏଠି ଛାଇ ଜାଗାରେ ସବୁ ପୁରୁଣା ସେବତୀ ଗଛ ଗୁଡ଼ାକ ଲଗେଇଛି। ଆଉ ଟିକେ ବର୍ଷା ହେଇଗଲେ ଏଥିରେ ସବୁ ଚାରା ପ୍ରସ୍ତୁତ କରିକି ଲଗେଇବି। ଏହାର କଟିଂରୁ ସବୁ ଚାରା ପ୍ରସ୍ତୁତ କରିବି। ଏଇଟା ଲାଗିଛି କ୍ରାଉନ୍ ଅଫ୍ ଥର୍ନସ୍ ଲାଗିଛି। ଏଇଟା ଏମେରିସ୍ ଲିଲି ତଳେ ଲଗେଇ ଦେଇଥିଲି, ଏବେ ବି ଦେଖନ୍ତୁ ଗଜା ବାହାରିଛି, ସେଥିରେ ଫୁଲ ଆସିବ। ଏଇଟା ବଡ଼ ପଟରେ ଲାଗିଛି ଆମର କ୍ରାଉନ୍ ଅଫ୍ ଥର୍ନସ୍, ଯେଉଁଟା ଇଫୋର୍ବିଆ ମିଲି। ସମର ସିଜନ୍ ପାଇଁ ଏଇଗୁଡ଼ାକ ହେଉଛି ସବୁ ବେଷ୍ଟ ଫ୍ଲାୱାର ପ୍ଲାଣ୍ଟ। ଆପଣ ଏମିତି ସବୁ ପ୍ଲାଣ୍ଟ ସମର ସିଜନରେ ଏଡ଼୍ କରିପାରିବେ। ଏ ଗଛ ଗୁଡ଼ାକ ଜମାରୁ ବି ଶୁଖିନଥାଏ ଖରାକୁ।
ମଲ୍ଲି ଗଛରେ ଏଇଟା କଢ଼ ଆସିବା ଆରମ୍ଭ ହେଇଗଲାଣି। ବର୍ଷା ପାଣି ଟିକେ ପଡ଼ିବାରୁ ସବୁ କଢ଼ ଆସିବା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ନୀଳକଣ୍ଠ। ପତ୍ର ଗୁଡ଼ାକ ସବୁ ଶୁଖି ଯାଇଥିଲା, ବର୍ଷା ପାଣି ପଡ଼ିକି ପତ୍ର ଗୁଡ଼ାକ ସବୁ ବାହାରିଲାଣି। ଆଉ ଏଇଟା ହେଉଛି ଡବଲ ଚାନ୍ଦିନୀ। ଏଇଟା ହ୍ୱାଇଟ୍ କଲର୍ର ମନ୍ଦାର ଫୁଲ ଫୁଟିଛି, ସାଇଡ଼୍ରେ ପିଙ୍କ କଲର୍ର ମନ୍ଦାର ଗଛ ଲାଗିଛି। ଏଇଟା ହେଉଛି ଫୁଟବଲ ଲିଲିର ଗଛ। ଏଇଟା ଛୋଟ ପଟରେ ଆଜୱାଇନ୍ ପ୍ଲାଣ୍ଟ ଲଗେଇଛି ଆଉ ହ୍ୟାଙ୍ଗିଂ ପ୍ଲାଣ୍ଟ ଲାଗିଛି। ଏଇଟା ବ୍ରହ୍ମକମଳର ଗୋଟେ ଚାରା ପ୍ରସ୍ତୁତ କରିଛି। ଆଉ ଏଇଟା ହେଉଛି ଲେମନ୍ ଗ୍ରାସ୍। ଏଇଠି ଡ୍ରାଗନ୍ ଗଛ ଲାଗିଛି। ଡ୍ରାଗନ୍ ଗଛରେ ଫୁଲ ଆସିଗଲାଣି। ପ୍ରବଳ ଖରାରେ ଫୁଲ ଫୁଟିଥିଲା, ତ ଫୁଲ ଗୁଡ଼ାକ ସବୁ ଶୁଖି ଯାଇଛି, ଗୋଟେ ହିଁ ଏବେ ଫୁଲ ଆସିଛି। ଏଇଟା ହେଉଛି ଚିକୁ, ଯେଉଁଟା ଆମର ସପେଟା। ଏଇଟା ହେଉଛି ହ୍ୱାଇଟ୍ କଲର୍ର କରବୀ, ଏଇଟା ଆମର କନିଅର। ଏଇଥିରେ ବହୁତ ସାରା ଫୁଲ ଫୁଟିଥିଲା, ଏବେ ଟିକେ ଫୁଲ ନାହିଁ ଗଛରେ। ଏଇଟା ଆଉ ଗୋଟେ କଲର୍ର କରବୀ। ଏଇଟା ଜରବେରା, ଦୁଇଟା କଲର୍ ଜରବେରା ଥିଲା, ଗୋଟେ ଜରବେରା ମରିଗଲା ଯେମିତି ମୁଁ ଆଉ ଗୋଟେ ପଟକୁ ତାର ରୁଟ୍ସରୁ ସେପାରେଟ୍ କରିକି ଲଗେଇ ଦେଇଛି। ଏସବୁ କଲଞ୍ଜି ଗଛ ଗୁଡ଼ାକ ସବୁ ଅଛି। ଦେଖନ୍ତୁ କେତେ ସାରା ଗୋଲାପ ଗଛ ଗୁଡ଼ାକ ସବୁ ମୋର ମରିଯାଇଛି। ଏଇଟା ଦେଶୀ ଗୋଲାପ, ସେଥିପାଇଁ ବଞ୍ଚିକି ଅଛି। ଏଇଟା ହେଉଛି କାଗେଜି, ଏଇଟା ବି କେତେବେଳେ ମରିଯାଇପାରେ, ତାର ଗଛର ପତ୍ର ଗୁଡ଼ାକ ଆଉ ଜମାରୁ ବି ନାହିଁ। ଏଇଟା ହେଉଛି ନାଗଚମ୍ପା। ନାଗଚମ୍ପାରେ ବହୁତ ସାରା ଫୁଲ ଫୁଟୁଛି, ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଫୁଟୁଛି। ଏଇଟା ହେଉଛି ଆମର ପାରିଜାତ, ଯେଉଁଟା ଗଙ୍ଗଶିଉଳି। ଗଛ ମୂଳରେ ବହୁତ ସାରା ଅନାବନା ଘାସ ଉଠିଗଲାଣି। ଖରା ପାଇଁ ଜମାରୁ ବି ଗଛ ମୂଳ ସଫା କରୁନାହିଁ। ଗଛ ମୂଳ ସଫା କରିଦେଲେ କାଳେ ଗଛ ସକ୍ରେ ପଳେଇଯିବ, ସେଥିପାଇଁ ମୁଁ ଗଛ ମୂଳ ଜମାରୁ ବି ସଫା କରୁନାହିଁ। ଏଇଟା ଡାଇନ୍ଥସ୍, ତିନିଟା ପଟରେ ଡାଇନ୍ଥସ୍ ଲାଗିଛି। ଏହାର ପତ୍ର ଗୁଡ଼ାକ ଦେଖନ୍ତୁ କେମିତି ଟିକେ ଟିକେ ଶୁଖିବା ଆରମ୍ଭ ହେଇଗଲାଣି। ଏଇଟା ବ୍ରହ୍ମକମଳ ଗଛ ଛାତ ଉପରେ ଲାଗିଛି। ଏହାର ପତ୍ର ଗୁଡ଼ାକ ଦେଖନ୍ତୁ, ଉପର ଭାଗ ଗୁଡ଼ାକ ସବୁ ଶୁଖି ଶୁଖି ଯାଉଛି। ଏଇଟା ହାଇବ୍ରିଡ଼ ଗୋଲାପ ଲାଗିଥିଲା, ଏଇଟା ହ୍ୱାଇଟ୍ କଲର୍ର, ଦେଖନ୍ତୁ ଏଇଟା ବି ଶୁଖି ଯାଇଛି। ଏଇଟା ଟିକେ ବଞ୍ଚିଛି, ଏଇଟା ବି ମୋତେ ଲାଗୁଛି ଏଇଟା ହିଁ ମରିଯିବ। ଉପର ଭାଗ ଖାଲି କଞ୍ଚା ଅଛି, ତଳ ଗୁଡ଼ାକ ସବୁ ଶୁଖିଗଲାଣି। ଏଇଗୁଡ଼ାକ ସବୁ ଲାଗିଛି। ବହୁତ ସାରା ଅନାବନା ଘାସ ହେଇଗଲାଣି, ମୁଁ ଡରରେ ସଫା କରୁନାହିଁ। ଆଉ ଏଇଟା ମନ୍ଦାର ଲାଗିଛି। ଏଗୁଡ଼ାକରେ ସବୁ ପିଟୁନିଆ ଗଛ ଗୁଡ଼ାକ ଲାଗିଛି। ପିଟୁନିଆ ଗଛରେ ବହୁତ ସାରା ଫୁଲ ଫୁଟୁଥିଲା, ଏବେ ଗଛ ଗୁଡ଼ାକ ସବୁ ଶୁଖିଗଲାଣି। ଏଇଟା ମନି ପ୍ଲାଣ୍ଟ ଗଛ ସାଇଡ଼୍ରେ ରଖିଥିଲି ସେମି ସେଡ୍ ଏରିଆରେ। ଦେଖନ୍ତୁ ଏଇରା ପତ୍ର ଗୁଡ଼ାକ ବି ସବୁ ଶୁଖିଯାଇଛି। ଏଥର ମୋର ବହୁତ ସାରା ନଷ୍ଟ ହେଇଛି ଗଛ ଗୁଡ଼ାକ, ମୋତେ ସେଥିପାଇଁ ଜମାରୁ ବି ଭଲ ଲାଗୁନି ଆଉ ଗଛ କିଣିକି ଲଗେଇବା ପାଇଁ। ଏଇଟା ବି ହାଇବ୍ରିଡ଼ ଗୋଲାପ ଗଛ। ଏଇଟା ସବୁ ହାଇବ୍ରିଡ଼ ଗୋଲାପ ଗଛ ଲାଗିଛି। ସାଇଡ଼୍ଟା ମୋତେ ମରିଯିବ ଭଳିଆ ଲାଗୁଛି।
ଏଇଟା ମସ୍ ରୋଜ୍ ସବୁ ଲଗେଇଛି, ରେଡ଼୍ କଲର୍ର ଲାଗିଛି। ମୋ ପାଖରେ ଚାରିଟା କଲର୍ର ମସ୍ ରୋଜ୍ ଅଛି। ଏମିତି ସବୁ ଛୋଟ ଛୋଟ ବଟଲରେ ସବୁ ଲଗେଇ ଦେଇଛି। ଟେବୁଲ ଗୁଡ଼ାକରେ ଆମ ପର୍ଟୁଲାକା ସେଇଗୁଡ଼ାକ ସବୁ ଛୋଟ ଛୋଟ ପଟରେ ଲଗେଇ ଦେଇଛି। ଏଥର କିଛି ବି ଗଛ ଲଗେଇବା ଆରମ୍ଭ ହୋଇନି, କେବଳ ଏଇ ମସ୍ ରୋଜ୍ ଆଉ ପର୍ଟୁଲାକା ଟିକେ ଲଗେଇ ଦେଇଛି। ଏତେ ଖରା ଯେ ଗଛ ଲଗେଇବାକୁ ଜମାରୁ ବି ଇଚ୍ଛା ନାହିଁ। ଏଇଟା ଦେଶୀ ସପେଟା ଗଛ ଲାଗିଛି।